ପାଠକଗଣ, ତମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲଟିକୁ ତମର ସ୍ୱାଗତ ଯୋଗ୍ୟ, ତମମାନେ ଏହାକୁ ଦେଖୁଥିବାରୁ। ଆଜି ଆମର ଏଇ ଭିଡ଼ିଓଟା ଚତୁର୍ଥ ଅଙ୍କ ଯେଉଁ ଚାଲିଥିଲା, ସେ ଚତୁର୍ଥ ଅଙ୍କର ସେକେଣ୍ଡ ପାର୍ଟକୁ ଦିଆହେଉଛି। ତେବେ ଆମର ପ୍ରଥମେ ଯାଇଛି ଯେ କ'ଣ ନା ଯେଉଁ ପଦ୍ମାବତୀ ଯାଇଛନ୍ତି ପରିବାର ସହିତ ପ୍ରମୋଦବନକୁ। ତେବେ ଏଠି ଯେ ପଦ୍ମାବତୀ କହୁଛନ୍ତି, ଏକଃ ଖଲୁ ମେ ସନ୍ଦେହ, ମୋର ଗୋଟିଏ ସନ୍ଦେହ ହେଉଛି। ସେଠି ବିଦୂଷକ ପଦ୍ମାବତୀ ବିଦୂଷକ ରାଜା ଉଦୟନଙ୍କ ସହିତ କଥାବାର୍ତ୍ତାରେ ଏଠି ପଦ୍ମାବତୀ ଶୁଣିକିରି କହୁଛନ୍ତି, ମୋର ଗୋଟିଏ ସନ୍ଦେହ ହେଉଛି। କ'ଣ ସେ ସନ୍ଦେହ? ବାସବଦତ୍ତା କହିଲେ, କ'ଣ କ'ଣ, କିମ୍ କିମ୍? ପଦ୍ମାବତୀ କହିଲେ ଯେ ଯଥା ମମ ଆର୍ଯ୍ୟପୁତ୍ର ତଥୈବ ଆର୍ଯ୍ୟାୟାः ବାସବଦତ୍ତାୟାः ଇତି। ଯେ ପଦ୍ମାବତୀ କହୁଛନ୍ତି, ଯେମିତି ମୋର ଆର୍ଯ୍ୟପୁତ୍ର ମାନେ ନିଜର ମାନେ ଅତି ପ୍ରିୟ ଅଟନ୍ତି, ତଥୈବ ତଥା ଯୁକ୍ତ ଏବ ତଥୈବ ତଥା ଏବ ଆର୍ଯ୍ୟାୟାः ବାସବଦତ୍ତାୟାः ଯୁକ୍ତ ଇତି, ସେଇଭଳି ଆର୍ଯ୍ୟା ବାସବଦତ୍ତାଙ୍କର ମଧ୍ୟ ପ୍ରିୟ। ବାସବଦତ୍ତା କହିଲେ, ଅତୋପ୍ୟଧିକମ୍, ସନ୍ଧି ବିଚ୍ଛେଦ, ଅତଃ ଯୁକ୍ତ ଅପି ଯୁକ୍ତ ଅଧିକମ୍, ଅତଃ ଯୁକ୍ତ ଅପି ଯୁକ୍ତ ଅଧିକମ୍, ଅତୋପ୍ୟଧିକମ୍। ପଦ୍ମାବତୀ କହିଲେ, କଥଂ ତ୍ୱଂ ଜାନାସି, ତୁମେ କେମିତି ଜାଣିଛ? ବାସବଦତ୍ତା କହିଲେ, ଆତ୍ମଗତମ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍, ଧ୍ୟାନ ଦେଇକି ଶୁଣିବ ଏବଂ ମନେ ରଖିବ। ସାଇଡ଼୍ରେ ମୁଁ ଇମ୍ପୋର୍ଟାଣ୍ଟ ଲେଖି ନାହିଁ, କିନ୍ତୁ ତମେ ମୁଁ କହିଦେଲି, ଭିଡ଼ିଓରୁ ଶୁଣିକିରି ମନେ ରଖିବ, ନିଜେ ଲେଖି ରଖିବ ମଧ୍ୟ। ବାସବଦତ୍ତା ନିଜକୁ ନିଜେ କହୁଛନ୍ତି, ହମ୍ ଆର୍ଯ୍ୟପୁତ୍ର ପକ୍ଷପାତେନ, ସନ୍ଧି କରିକି ବୁଝଉଛି, ପକ୍ଷପାତେନ ଅତିକ୍ରାନ୍ତ ସମୁଦାଚାର ପ୍ରକାଶ କରିକିରି କହିଲେ, ଏବଂ ତାବତ ଭଣିଷ୍ୟାମି। ବାସବଦତ୍ତା କହିଲେ, ହଁ, ଆର୍ଯ୍ୟପୁତ୍ରଙ୍କୁ ପକ୍ଷପାତ କରି ମୁଁ ସମୁଦାଚାରକୁ ଅତିକ୍ରାନ୍ତ, ସମୁଦାଚାର ହେଲା ନୀତି ନିୟମକୁ ଅତିକ୍ରାନ୍ତ ଅର୍ଥ ଟପି ଯାଇଛି। ସେଠୁ କ'ଣ ମାନେ ଟପି ଯାଇଛି ଯେ ପଦ୍ମାବତୀ ଯେତେବେଳେ କିଏ ପ୍ରିୟ କିଏ ଅପ୍ରିୟ କଥା ପଡ଼ିଛି ପଦ୍ମାବତୀ ବାସବଦତ୍ତାଙ୍କ ମଧ୍ୟରେ, ବାସବଦତ୍ତା କହିଛନ୍ତି ତାଙ୍କ ମାନେ ପଦ୍ମାବତୀଙ୍କ କଥାକୁ କାଟିକିରି ସିଏ ବାସବଦତ୍ତାଙ୍କର ଅଧିକ ପ୍ରିୟ ବୋଲି ତାଙ୍କ ପାଟିରୁ ବାହାରି ପଡ଼ିଛି। ସେଇ ଦୃଷ୍ଟିରୁ ବାସବଦତ୍ତା ନିଜକୁ ନିଜେ କହିଲେ, ମୁଁ ଏଇ ଯେଉଁ ଲାଇନ୍ ମାନେ ପଙ୍କ୍ତିଟି ମୋର କହିବାଟା ଠିକ୍ ନଥିଲା। ମୁଁ ଯେହେତୁ ଛଦ୍ମବେଶୀ, ମୁଁ ନିୟମକୁ ଉଲ୍ଲଙ୍ଘନ କରିଛି। ଆର୍ଯ୍ୟପୁତ୍ରଙ୍କୁ ପକ୍ଷପାତ କରିକିରି ସହ୍ୟ କରି ନପାରି ମୋର ସ୍ୱାମୀ ଅନ୍ୟ ହାତକୁ ଯାଉଛନ୍ତି ବୋଲି ମୁଁ ନିୟମକୁ ଉଲ୍ଲଙ୍ଘନ କରିଛି। ସେଠୁ ବାସବଦତ୍ତା ପ୍ରକାଶ କରିକିରି କହିଲେ, ଏବଂ ତାବତ ଭଣିଷ୍ୟାମି, ମୁଁ ବର୍ତ୍ତମାନ ଏଇଭଳି କହିବି, ତାବତ ଯୁକ୍ତ ଭଣିଷ୍ୟାମି, ଯଦି ଅଳ୍ପ ସ୍ନେହ, ସନ୍ଧି ବିଚ୍ଛେଦ, ଯଦି ଅଳ୍ପ ସ୍ନେହ ସା ସ୍ୱଜନଂ ନ ପରିତ୍ୟଜତି, ସେ କେବେ ହେଲେ ନିଜ ଲୋକଙ୍କୁ ଛାଡ଼ିକିରି ଆସିନଥାନ୍ତେ। ପଦ୍ମାବତୀ କହିଲେ, ଭବିତବ୍ୟମ, ହେଇଥାଇପାରେ। ସେଠୁ ଚେଟି କହିଲା, ଭର୍ତ୍ତୃଦାରିକେ ସାଧୁ ସାଧୁ ଭଣ ଭଣ, ଅହମପି ବୀଣାଂ ଶିଖିଷ୍ୟେ। ଦାସୀ କହିଲା, ହଁ ହଁ, ମୁଁ ମଧ୍ୟ ତାଙ୍କଠାରୁ ବୀଣା ଶିଖିବି। ପଦ୍ମାବତୀ କହିଲେ, ଉକ୍ତୋ ମୟାର୍ଯ୍ୟପୁତ୍ର, ସନ୍ଧି ବିଚ୍ଛେଦ, ଉକ୍ତଃ ଯୁକ୍ତ ମୟା ଯୁକ୍ତ ଆର୍ଯ୍ୟପୁତ୍ର। ପଦ୍ମାବତୀ କହିଲେ, ହଁ, କୁହାଯାଇଛି, ମୁଁ ତାଙ୍କୁ କହିଛି ଆର୍ଯ୍ୟପୁତ୍ରଙ୍କୁ, ବା ମୋ ଦ୍ୱାରା ଆର୍ଯ୍ୟପୁତ୍ର ଉକ୍ତ ହେଇଛନ୍ତି ମାନେ କୁହାଯାଇଛନ୍ତି। ବାସବଦତ୍ତା କହିଲେ, ତତଃ କିଂ ଭଣିତମ୍, ତାପରେ କ'ଣ କୁହାଗଲା? ପଦ୍ମାବତୀ କହିଲେ, ଅଭଣିତ୍ୱା କିଞ୍ଚିତ ଦୀର୍ଘଂ ନିଶ୍ଵସ୍ୟ ତୂଷ୍ଣୀଂ ସମ୍ବୃତଃ। ସିଏ କିଛି ନ କହି, କିଞ୍ଚିତ ଯୁକ୍ତ ଦୀର୍ଘಂ, କିଞ୍ଚିତ ଦୀର୍ଘಂ, ଅଭଣିତ୍ୱ ଅର୍ଥ କିଛି ନ କହି କିଛି କାଳ ଦୀର୍ଘ ନିଶ୍ୱାସ ମାରି, ତୂଷ୍ଣୀଂ ଅର୍ଥ ଶାନ୍ତ ଭାବରେ, ସମ୍ବୃତ ଅର୍ଥ ହୋଇଥିଲେ। ସେଠୁ ବାସବଦତ୍ତା କହିଲେ, ତତସ୍ତ୍ୱଂ କିମିବ ତର୍କୟସି। ତତଃ ଯୁକ୍ତ ତ୍ୱಂ, ତତସ୍ତ୍ୱಂ ତେବେ ତୁମେ କ'ଣ ବୋଲି ତର୍କଣା କରୁଛ? ପଦ୍ମାବତୀ କହିଲେ, ତର୍କୟାମି ଆର୍ଯ୍ୟାୟାଃ, ସନ୍ଧି, ତର୍କୟାମ୍ୟାର୍ଯ୍ୟାୟାଃ ଯେଉଁଟା, ତର୍କୟାମି ଯୁକ୍ତ ଆର୍ଯ୍ୟାୟାଃ, ମୁଁ ତର୍କଣା କରୁଛି ଆର୍ଯ୍ୟାଙ୍କର ଗୁଣଗୁଡ଼ିକୁ, ସ୍ମୃତ୍ୱା ମାନେ ସ୍ମରଣ କରି, ଦକ୍ଷିଣତୟା।
ଦକ୍ଷିଣ ନାୟକ ହେତୁରୁ ମମ ଯୁକ୍ତ ଅଗ୍ରତଃ ଯୁକ୍ତ ନ ରୋଦିତି ଯୁକ୍ତ ଇତି ରୋଦିତିତି, ମମ ଯୁକ୍ତ ଅଗ୍ରତଃ ଯୁକ୍ତ ନ, ଯେ ପଦ୍ମାବତୀ କହୁଛନ୍ତି ଆର୍ଯ୍ୟପୁତ୍ର ଦକ୍ଷିଣତୟା ମାନେ ଦକ୍ଷିଣ ନାୟକ ହେତୁ ମୋ ଆଗରେ ନ ରୋଦିତି, କାନ୍ଦି ନାହାନ୍ତି, ମୋ ଆଗରେ ସିଏ କାନ୍ଦି ନାହାନ୍ତି। ସେଠୁ ବାସବଦତ୍ତା କହିଲି ଆତ୍ମଗତମ୍ ଧନ୍ୟା ଖଳୁ ଅସ୍ମି, ଖଳୁ ଯୁକ୍ତ ଅସ୍ମି ଖଳୁ ଅସ୍ମି, ଯଦି ଏବଂ ସତ୍ୟଂ ଭବେତ୍, ଯଦି ଏକଥା ସତ୍ୟ ହେଇଥାଇପାରେ ତାହେଲେ ମୁଁ ଧନ୍ୟ ହେଲି। ରାଜା ଦକ୍ଷିଣ ନାୟକ ବୋଲି ପଦ୍ମାବତୀଙ୍କ ମୁହଁରୁ ଶୁଣି ବାସବଦତ୍ତା ନିଜକୁ ନିଜେ କହିଲେ ମୁଁ ଧନ୍ୟ ହେଇଗଲି ଯଦି ପଦ୍ମାବତୀଙ୍କ କଥା ସତ ହେଇଥାଏ। ତାପରେ ତତଃ ପ୍ରବିଶତି ରାଜା ବିଦୂଷକଶ୍ଚ, ପ୍ରମୋଦବନକୁ ରାଜା ଏବଂ ବିଦୂଷକ ପ୍ରବେଶ କରିଛନ୍ତି। ବିଦୂଷକ କହିଲେ କ'ଣ? ହି ହି ପ୍ରଚିତ ପତିତ ବନ୍ଧୁ ଜୀବ କୁସୁମ ବିରଳ ପାତ ରମଣୀୟಂ ପ୍ରମୋଦବନମ୍। ତେବେ ପ୍ରଚିତ ଅର୍ଥ ତୋଳା ସରିଥିବା, ୱାର୍ଡ଼ ମିନିଂ ଠିକ୍ ସେ ଦେଖ। ପ୍ରଚିତ ଅର୍ଥ ତୋଳା ସରିଥିବା, ପତିତ ଅର୍ଥ ପଡ଼ିଯାଇଥିବା। ଗଛରୁ ଫୁଲ ତୋଳିଲା ବେଳେ ତଳେ କିଛି ପଡ଼ିଯାଏ, ଯେଉଁ ଫୁଲର ନାଁ ହେଉଛି ବନ୍ଧୁଜୀବ କୁସୁମ। ଯେଉଁ ଫୁଲ, କୁସୁମ ତ ଫୁଲ, କେଉଁ ଫୁଲ ନା ବନ୍ଧୁଜୀବ ଫୁଲ। ତେବେ ଏଇ ଯେଉଁ ଫୁଲ ତୋଳିଲା ବେଳେ ବଧୁଲି ଫୁଲ, ବନ୍ଧୁଜୀବ କୁସୁମ ଯେଉଁ ବଧୁଲି ଫୁଲ ବା ଆମେ ତାକୁ ଯେଉଁ ଶେଫାଳି କହୁଛନ୍ତି, ସେ କୁସୁମ ବିରଳ ବାତ ରମଣୀୟ, ବିରଳ ମାନେ କେଉଁଠି ପଡ଼ିଛି କେଉଁଠି ପଡ଼ିନାହିଁ, ବାତେନ ରମଣୀୟମ ବାତ ରମଣୀୟମ, ବାତ ଅର୍ଥ ପବନ, ମାନେ ଗଛରୁ ଫୁଲ ତୋଳିଲା ବେଳେ ପବନ ଯେତେବେଳେ ହେଇଥାଏ ସେ ଫୁଲ ଖସିକିରି କେଉଁ ଜାଗାରେ ପଡ଼େ କେଉଁ ଜାଗାରେ ପଡ଼େ ନାହିଁ। ତେଣୁ ପ୍ରମୋଦବନଟା ଅତି ସୁନ୍ଦର ହେଇଯାଇଛି। ଏକଥା କିଏ କହିଛି ନା ବିଦୂଷକ କହିଛି। ଇତସ୍ତାବତ ଭବାନ, ସନ୍ଧି ବିଚ୍ଛେଦ, ଇତଃ ଯୁକ୍ତ ତାବତ୍ ଯୁକ୍ତ ଭବାନ, ଇତସ୍ତାବତ୍ ଭବାନ, ଇତଃ ଯୁକ୍ତ ତାବତ୍ ଯୁକ୍ତ ଭବାନ, ଇଆଡ଼େ ଇଆଡ଼େ ଆସନ୍ତୁ। ବୟସ୍ୟ, ରାଜା କହିଲେ ବୟସ୍ୟ ବସନ୍ତକ ଅୟମ ଆଗଚ୍ଛାମି, ଏଇ ମୁଁ ଆସୁଛେ। ଧ୍ୟାନ ଦେଇକି ମନେ ରଖ, ସର୍ଟ କୋଶ୍ଚିନ୍ ଆସିବ, ବିଦୂଷକର ଅନ୍ୟ ନାଁ କ'ଣ? ବିଦୂଷକର ଅନ୍ୟ ନାଁ ହେଉଛି ବସନ୍ତକ। ତାପରେ ଏଠି ରାଜା କହିଛନ୍ତି, ଦେଖ ରାଜା ଯେଉଁ କହିଲେ କାମେନ ଉଜ୍ଜୟିନୀ ଗତେ, ବସନ୍ତକ ମୁଁ ଯେତେବେଳେ କାମେନ ଉଜ୍ଜୟିନୀ ଗତେ ମୟି ତଦା କାମପ୍ୟବସ୍ଥାଙ୍ଗତେ ଦୃଷ୍ଟ୍ୱା ସ୍ୱୈରମବନ୍ତି ରାଜତନୟାଂ ପଞ୍ଚେ ଶବଃ ପାତିତାଃ ତୈରଦ୍ୟାପି ସଶଲ୍ୟମେବ ହୃଦୟଂ ଭୂୟଶ୍ଚ ବିଦ୍ଧା ବୟಂ ପଞ୍ଚେଷୁର୍ମଦନୋ ଯଦା କଥମୟଂ ଷଷ୍ଠ ସରଃ ପାତିତଃ। ତେବେ ଏଠି ଆମେ ଦେଖିବା କ'ଣ ନା ଉଜ୍ଜୟିନୀ ଗତେ ମୟି ଭାବେ ସପ୍ତମୀ ହେଇଛି, ସକାରଣ ବିଭକ୍ତି ଧ୍ୟାନ ଦେଇକି ଶୁଣିବ। ସକାରଣ ବିଭକ୍ତି ଭାବେ ସପ୍ତମୀର ତମର ସୂତ୍ର ହେଉଛି ବାକ୍ୟ, ଦୁଇଟି ବାକ୍ୟ ଗୋଟିଏ ବାକ୍ୟରେ ପରିଣତ ହେଇଥିବେ ଆଉ ଦ୍ୱିତୀୟ ବାକ୍ୟଟା ପ୍ରଥମ ବାକ୍ୟ ଉପରେ ନିର୍ଭର କରୁଥିବ, ତେବେ ଭାବେ ସପ୍ତମୀ ପ୍ରକାଶ ପାଇଲେ ପ୍ରଥମ କର୍ତ୍ତା ଓ କ୍ରିୟା ଉଭୟ ସପ୍ତମୀ ହୁଅନ୍ତି। ତେବେ ମୟି କାମେନ ଉଜ୍ଜୟିନୀ ଗତେ, ମୋ ଦ୍ୱାରା ମାନେ କନ୍ଦର୍ପ ଯେତେବେଳେ ମୁଁ ଉଜ୍ଜୟିନୀକୁ ଯାଇଥିଲି, ମୟି ଉଜ୍ଜୟିନୀ ଗତେ କାମେନ କାମପି ଅବସ୍ଥାନ, ମାନେ କାମ ଦ୍ୱାରା, କାମେନ ଅର୍ଥ ଏଠି କନ୍ଦର୍ପେଣ, ମୁଁ ଯେତେବେଳେ ଉଜ୍ଜୟିନୀକି ଯାଇଥିଲି ସେତେବେଳେ ସ୍ୱୈରಂ ଅବନ୍ତୀ ରାଜତନୟାଂ ଦୃଷ୍ଟ୍ୱା, ସ୍ୱୈରଂ କ୍ରିୟା ବିଶେଷଣେ ଦ୍ୱିତୀୟା, ନିଜ ଇଚ୍ଛାରେ ଅବନ୍ତୀ ରାଜତନୟା ଯିଏ ବାସବଦତ୍ତା ତାଙ୍କୁ ଦେଖି ପଞ୍ଚେ ଶବଃ ପାତିତାଃ, ମୋଠାରେ କାମେନ ପଞ୍ଚେ ଶବଃ ପାତିତା, କାମେନ ଅନୁକ୍ତେ କର୍ତ୍ତରୀ ତୃତୀୟା, ପଞ୍ଚେ ଶବଃ ଉକ୍ତେ କର୍ମଣି ପ୍ରଥମା। ତେବେ ଏଠି କ'ଣ ହେଇଛି ନା, ମୁଁ ଯେତେବେଳେ ମାନେ ଉଜ୍ଜୟିନୀକି ଯାଇଥିଲି, ପ୍ରଥମେ ଅବନ୍ତୀ ରାଜତନୟା ବାସବଦତ୍ତାଙ୍କୁ ଦେଖିଲା ପରେ ମୋତେ କନ୍ଦର୍ପ ଦ୍ୱାରା କାମ ମାନେ କାମପି ଅବସ୍ଥାଙ୍ଗତେ, ଅର୍ଥାତ୍ କାମଦେବ ଦ୍ୱାରା ପଞ୍ଚ ମାନେ କୌଣସି ପାଞ୍ଚୋଟି ଯାକ ଫୁଲ ସର, କନ୍ଦର୍ପଠାରେ ରହିଛି ପାଞ୍ଚୋଟି ସର, ସେ ପାଞ୍ଚୋଟି ଯାକ ସର ଯଦି ସିଏ ବିଦ୍ଧ କରେ, ମାନେ ସର ମାନେ ଛାଡ଼ିଦିଏ, ସେ ଯାହା ଉପରେ ଯେଉଁ ମାନେ ଯେକୌଣସି ବ୍ୟକ୍ତି ଉପରେ ହେଲେ, ସିଏ ପୁରୁଷ ହେଇଥିଲେ ନାରୀକୁ, ନାରୀ ହେଇଥିଲେ ପୁରୁଷକୁ ମାନେ ଇଚ୍ଛା ପ୍ରକାଶ କରି ଖୋଜିଥାନ୍ତି। ତେବେ ଏଠି କାମେନ ପଞ୍ଚ ଇସବହ ପାତିତାହା, ପାଞ୍ଚଟା ଯାକ ସର ମୋରିଠାରେ କନ୍ଦର୍ପ ବିଦ୍ଧ କରିଥିଲା। କେତେବେଳେ ନା ଉଜ୍ଜୟିନୀକି ଯେତେବେଳେ ଯାଇଥିଲି। ତୈହି ଅଦ୍ୟାପି ମମ ହୃଦୟಂ ସଶଲ୍ୟମ୍, ତାହା ଦ୍ୱାରା କରଣେ ତୃତୀୟା, ତୈହି ତୈହି କରଣେ ହେବ, ହେତୁ ବି ହେଇପାରିବ, ହେତୁ ତୃତୀୟା ବି ହେଇପାରିବ। ତା ଦ୍ୱାରା ମୋ ହୃଦୟ, ମମ ହୃଦୟಂ ସଶଲ୍ୟମ୍, ଶଲ୍ୟେନ ସହ ବର୍ତ୍ତମାନ ସଶଲ୍ୟମ୍, ଅର୍ଥାତ୍ କ୍ଷତାକ୍ତ, ସହାର୍ଥେ ବହୁବ୍ରୀହି ସମାସ। ଶଲ୍ୟ ଅର୍ଥ କ୍ଷତ, ସଶଲ୍ୟମ ଅର୍ଥ କ୍ଷତାକ୍ତ। ତା ଦ୍ୱାରା ମୋ ହୃଦୟ କ୍ଷତାକ୍ତ ହେଇଯାଇଛି। ବୟଂ ଭୂୟଃ ଚ ବିଦ୍ଧା, ଆମ୍ଭେମାନେ ପୁନର୍ବାର ବିଦ୍ଧ ହେଇଛୁ। ବିଦ୍ଧ ହେଇଛୁ ଅର୍ଥ କ'ଣ ନା ପୁଣି ବର୍ତ୍ତମାନ ପ୍ରମୋଦ ବନରେ ରାଜା ଯେତେବେଳେ ପ୍ରବେଶ କରିଛନ୍ତି, ସେ କହୁଛନ୍ତି ତାଙ୍କର ଶାରୀରିକ ବିକ୍ରିୟା ବା ପ୍ରତିକ୍ରିୟା ଦେଖାଦେଇଛି। ତେଣୁ କନ୍ଦର୍ପର ପୁନର୍ବାର ସର ମୋ ଠାରେ ପୁଣି ବିଦ୍ଧ ହେଲା କି? ତାପରେ ଲାଷ୍ଟକୁ କହିଲେ କ'ଣ ନା ଯଦି ଯଦା ମଦନଃ ପଞ୍ଚେଷୁ, ଯଦା ମଦନଃ ପଞ୍ଚେଷୁ, ପଞ୍ଚୈଷୁ, ପଞ୍ଚେଷୁ ଯୁକ୍ତ ମଦନଃ, ମଦନ ହେଲା କନ୍ଦର୍ପ ବା କାମଦେବ। କାମଦେବର ବା କନ୍ଦର୍ପର ଯଦି ପାଞ୍ଚୋଟି ଯାକ ସର ପ୍ରସିଦ୍ଧି ରହିଛି, ଯଦା କଥମ ଅୟଂ ଷଷ୍ଠ ସରହ ପାତିତ, ଯେତେବେଳେ କାମଦେବର ପାଞ୍ଚୋଟି ସର ନିଶ୍ଚିତ ରହିଛି, ସେ ସରତକ ମୋତେ ଉଜ୍ଜୟିନୀକି ଗଲାବେଳେ ବିଦ୍ଧ ହେଇଥିଲା, ଆଜି ହେଇଟି ପ୍ରମୋଦବନରେ ଏଭଳି ଅବସ୍ଥା କାହିଁକି ହେଉଛି? ତାହେଲେ କନ୍ଦର୍ପର କ'ଣ ଛଅଟା ସର ମୋଠାରେ ବିଦ୍ଧ, ଷଷ୍ଠ ସରଟା ମୋଠାରେ ପୁଣି ପୁନର୍ବାର ବିଦ୍ଧ ହେଲା କି? ଏଠି ରାଜା ଏକଥା କହୁଛନ୍ତି ବିଦୂଷକକୁ, ହେ ସଖା ବୟସ୍ୟ ବସନ୍ତକ, ଦେଖ ଦେଖ ମୋର କେଉଁ ଭଳି ଅବସ୍ଥା ହେଉଛି। ଯାହାକୁ ଶୁଣି ବିଦୂଷକ କହୁଛନ୍ତି, କ'ଣ କହୁଛନ୍ତି? କୁତ୍ର ନୁ ଖଲୁ ଗତା ତତ୍ର ଭବତି ପଦ୍ମାବତୀ। ତେବେ ବର୍ତ୍ତମାନ ପଦ୍ମାବତୀ କୁଆଡ଼େ ଗଲେ? ଲତା ମଣ୍ଡପଂ ଗତା ଭବେତ୍, ଲତା ମଣ୍ଡପକୁ ଯାଇଥାଇ ପାରନ୍ତି। ପଦ୍ମାବତୀଙ୍କୁ ଖୋଜିବା ପାଇଁ ବିଦୂଷକଙ୍କର ଉକ୍ତିର ପ୍ରତ୍ୟେକଟି ଲାଇନକୁ ମିଶାଇ ଦେଲେ 3 ମାର୍କିଆ କୋଶ୍ଚିନ୍ ନିଶ୍ଚିତ ହେବ। ତେଣୁ ସେଇ ଅନୁସାରେ ଧ୍ୟାନ ଦେବ। ଲତା ମଣ୍ଡପଂ ଗତା ଭବେତ୍, ହୁଏତ ଲତା ମଣ୍ଡପକୁ ଯାଇଥାଇ ପାରନ୍ତି। ଉତ ଅସନ କୁସୁମ ସଞ୍ଚିତଂ ବ୍ୟାଘ୍ର ଚର୍ମାବଗୁଣ୍ଠିତମିବ ପର୍ବତ ତିଳକଂ ନାମ ଶିଳାପଟ୍ଟକଂ ଗତା ଭବେତ୍। ଉତ ମିନିଂ ଅବ୍ୟୟପଦ ଅଥବା, ଅଥବା ଅସନ କୁସୁମ ସଞ୍ଚିତ। ଅସନ କୁସୁମ କହିଲେ କ'ଣ ବୁଝା ପଡ଼ିଲା ଯେ ସେ କହୁଛନ୍ତି ଅସନ ଫୁଲ ଗୋଟେ ପ୍ରକାର ଫୁଲ। ତେବେ ଏଇ ଅସନ ଫୁଲରେ ସଜ୍ଜିତ ହେଇଥିବା ବ୍ୟାଘ୍ର ଚର୍ମରେ ଅବଗୁଣ୍ଠିତ ଅର୍ଥ ଢାଙ୍କି ହେଇଥିବା, ଚର୍ମଣା ଅବଗୁଣ୍ଠିତ ଚର୍ମାବଗୁଣ୍ଠିତ, ବ୍ୟାଘ୍ର ଚର୍ମରେ ଢାଙ୍କି ହେଇଥିବା ପର୍ବତ ତିଳକ ନାମକ ଶିଳାପଟକକୁ ଅର୍ଥାତ୍ ପଥର ଖଣ୍ଡ ଉପରକୁ ଯାଇଥାଇ ପାରନ୍ତି। ଅଥବା ଅଧିକ କଟୁକ ଗନ୍ଧ ସପ୍ତଚ୍ଛଦ ବନଂ ପ୍ରବିଷ୍ଟା ଭବେତ୍। ଅଥବା 3 ନମ୍ବର ପଏଣ୍ଟରେ କହୁଛନ୍ତି, କେତେଟା ପଏଣ୍ଟ ମନେ ରଖିଦେବ, ସେଇ ଅନୁସାରେ ତୁମେ ଜାଣିବ। ଅଧିକ କଟୁକ ଗନ୍ଧ, ଅତି ଉତ୍କଟ ଗନ୍ଧ ପୂର୍ଣ୍ଣ, କଟୁଗନ୍ଧପୂର୍ଣ୍ଣ ସପ୍ତଚ୍ଛଦ ବନ ଅର୍ଥାତ୍ ସପ୍ତଫେଣୀ ବଣକୁ ପ୍ରବିଷ୍ଟା ଭବେତ୍ ଯାଇଥାଇ ପାରନ୍ତି। 4 ନମ୍ବର ପଏଣ୍ଟ, ଅଧିକ କଟୁକ ଗନ୍ଧ ସପ୍ତଚ୍ଛଦ ବନ ପ୍ରବିଷ୍ଟା ଭବେତ୍। ଅଥବା 4 ନମ୍ବର ହେଉଛି ଆଲିଖିତ ମୃଗ ପକ୍ଷୀ ସଂକୁଳମ। ଆଲିଖିତ ମିନିଂ ମନେ ରଖ, ଚିତ୍ର ବିଚିତ୍ର ହେଇଥିବା ମୃଗ ପକ୍ଷୀ ସଂକୁଳମ। ତେବେ ପଶୁ ପକ୍ଷୀ, ମୃଗ ହେଲା ପଶୁ, ପକ୍ଷୀମାନଙ୍କର ସଂକୁଳ ଅର୍ଥ ସମୂହ। ପଶୁ ପକ୍ଷୀ ସମୂହ ଯେଉଁଠି ଅଛନ୍ତି ଦାରୁ ପର୍ବତକ, ସେଇ ସ୍ଥାନକୁ ପଦ୍ମାବତୀ ହୁଏତ ଯାଇଥାଇ ପାରନ୍ତି। ଏଇ ଚାରୋଟି ଯାକ ସ୍ଥାନ ବିଦୂଷକ ମାନେ ବାଛୁଛନ୍ତି। ଉର୍ଦ୍ଧ୍ୱମବଲୋକ୍ୟ, ଉପରକୁ ଦେଖିଦେଲେ। ହି ହି। ଶରତକାଳ ନିର୍ମଳେ ଅନ୍ତରୀକ୍ଷେ ପ୍ରସାରିତ ବଳଦେବ ବାହୁ ଦର୍ଶନୀୟଂ ସାରସ ପଙ୍କ୍ତିଂ ସମାହିତଂ ଗଚ୍ଛନ୍ତି ଗଚ୍ଛନ୍ତି ପଶ୍ୟତୁ ତାବତ ଭବାନ। ରାଜାଙ୍କୁ ବିଦୂଷକ ଦେଖାଉଛନ୍ତି, ଆକାଶକୁ ଚାହିଁଦେଲେ, ଆକାଶରେ ସାରସ ପଙ୍କ୍ତି, ବକ ପଙ୍କ୍ତି, ବକ ଦଳ ଲାଇନ୍ ହେଇକି ଧାଡ଼ି ବାନ୍ଧିକି କେମିତି ଯାଉଛନ୍ତି, ଆକାଶର ଶୋଭା କିଭଳି ବିଦୂଷକ ତାକୁ କହୁଛନ୍ତି। ପ୍ରଥମରେ ଶରତ କାଳ ନିର୍ମଳେ ଅନ୍ତରୀକ୍ଷେ, ଶରତ କାଳରେ ନିର୍ମଳ ଆକାଶରେ ପ୍ରସାରିତ ହେଇଥିବା ବଳଦେବଙ୍କର ବାହୁ, ପ୍ରସାରିତ ହେଇଥିବା ମାନେ ବକପଙ୍କ୍ତି ଗୁଡ଼ିକ ଯେଉଁ ଦି ଧାଡ଼ି କରିକି ଯାଉଛନ୍ତି, ସେ ଧାଡ଼ି ଗୁଡ଼ିକ ଦୁଇଟା ଯାକ ହେଉଛି ବଳଦେବଙ୍କର ବାହୁ ସଦୃଶ। ଆକାଶ ମାର୍ଗ ଦି ଭାଗ ହେଇଯାଇଛି। ପ୍ରସାରିତ ବଳଦେବ ବାହୁ ଦର୍ଶନୀୟାଂ ସାରସ ପଙ୍କ୍ତି, ଦେଖିବା ଯୋଗ୍ୟ ବକପଙ୍କ୍ତିଙ୍କୁ ଯାବତ ସମାହିତଂ ଗଚ୍ଛନ୍ତି। ସମାହିତଂ ଅର୍ଥ କ'ଣ ନା ଯେତେବେଳେ ଧାଡ଼ି ବାନ୍ଧିକି ଯାଉଛନ୍ତି, ସମାହିତ ଧାଡ଼ି ବାନ୍ଧିକି ଯାଉଥିବା ବକପଙ୍କ୍ତିଙ୍କୁ ଆପଣ ମାନେ ଭବାନ ପଶ୍ୟତୁ, ଆପଣ ଦେଖନ୍ତୁ। ତାପରେ ରାଜା ସେଠୁ କହିଲେ, ହଁ ସତରେ ଆକାଶ ମାର୍ଗକୁ ଚାହିଁକିରି ରାଜାଙ୍କ ଦୃଷ୍ଟିରେ କେମିତିଆ ବଗପଙ୍କ୍ତି ମାନେ ନା ବୟସ୍ୟ ପଶ୍ୟାମି ଏନାମ, ହେ ବୟସ୍ୟ ମୁଁ ଦେଖିପାରୁଛି। ରୁଜାୟତାଞ୍ଚ ବିରଳାଞ୍ଚ ନତୋନ୍ନତାଞ୍ଚ ସପ୍ତର୍ଷି ବଂଶ କୁଟିଳାଞ୍ଚ ନିବର୍ତ୍ତନେଷୁ ନିର୍ମୁଚ୍ୟମାନ ଭୁଜଗୋଦର ନିର୍ମଳସ୍ୟ ସୀମାମିବାମ୍ବରତଳସ୍ୟ ବିଭଜ୍ୟମାନମ୍। ତେବେ ରୁଜାୟତାଂ, ରାଜା କହୁଛନ୍ତି ହେ ସଖା ମୁଁ ଦେଖୁଛି, ରୁଜୁଚ ଆୟତାಂ ଚ ରୁଜାୟତାಂ କର୍ମଧାରୟ ସମାସ। ତେବେ ରୁଜାୟତାଂ ଅର୍ଥ, ରୁଜୁ ଅର୍ଥ ବଙ୍କା, ଆୟତ ଅର୍ଥ ସରଳ। କେଉଁଠି ବଙ୍କା ହେଇକି ଅଛନ୍ତି, କେଉଁଠି ସରଳ ହେଇକି ଅଛନ୍ତି। ବିରଳାଞ୍ଚ କେଉଁଠି କେଉଁଠି ବିଲକୁଲ ଦେଖାଯାଉନାହାନ୍ତି। ତାପରେ ନତୋନ୍ନତାଞ୍ଚ 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ଆସିଲା କ'ଣ ନା ନତ ଏବଂ ଉନ୍ନତ। ନତ ହେଲା 4 ନମ୍ବର ପଏଣ୍ଟ, ନଇଁ ଯାଇଛନ୍ତି। ଉନ୍ନତାଙ୍ଗ ଅର୍ଥ କେଉଁଠି ଉପରକୁ ଉଠିଛନ୍ତି। ତ ନିବର୍ତ୍ତନେଷୁ ଫେରିବା ବାଟରେ। ତେବେ ଏଇ ଚାରୋଟି ପଏଣ୍ଟକୁ ଧ୍ୟାନ ଦେବ। ରାଜାଙ୍କ ଦୃଷ୍ଟିରେ ସାରସ ପଙ୍କ୍ତି ମାନେ କେଉଁଠି ବଙ୍କା ଦଳ ଯାଉଛନ୍ତି, କେଉଁଠି ସିଧା ଯାଉଛନ୍ତି, କେଉଁଠି ଗ୍ୟାପ୍ ରଖିଦେଇଛନ୍ତି ବା ଆକାଶ ମାର୍ଗ ଶୂନ୍ୟରେ ଶୂନ୍ୟ ରହିଛି, ଆଉ କେଉଁଠି ତଳକୁ ନଇଁ ଆସିଛନ୍ତି ତ କେଉଁଠି ଉପରକୁ ଉଠି ଯାଇଛନ୍ତି। ଏଇଭଳି ମାର୍ଗରେ ଫେରି ଯାଇ ଫେରିବା ବାଟରେ କେମିତି ଦେଖାଯାଉଛନ୍ତି ନା ସପ୍ତର୍ଷି ବଂଶ କୁଟିଳାମ, ସେକେଣ୍ଡ ଲାଇନରେ ଦିଆହେଇଛି। ସପ୍ତର୍ଷି ବଂଶ ତୁମେ ଦେଖିଥିବ ଆକାଶ ମାର୍ଗରେ ସପ୍ତ ଋଷିଗଣଙ୍କୁ, ସପ୍ତର୍ଷିଙ୍କର ବଂଶର କୁଟିଳ ମାନେ ବଙ୍କା ଗତି ଭଳି ସେ କ'ଣ ହେଇଛି ନା ସେମିତି ଦେଖାଯାଉଛନ୍ତି ସପ୍ତର୍ଷି ବଂଶ ଭଳି, ଯେଉଁଟାକି ନିର୍ମୁଚ୍ୟମାନ ଭୁଜଗୋଦର। ନିର୍ମୁଚ୍ୟମାନ ମାନେ ସଦ୍ୟ କାତି ଛାଡ଼ିଥିବା, ମୁଚ୍ୟମାନ ମାନେ ଛାଡ଼ିବା, ମୁଚ୍ ଧାତୁରୁ ସାନଚ ପ୍ରତ୍ୟୟ। ନିର୍ମୁଚ୍ୟମାନ, ନିର୍ମୁଚ୍ୟମାନ ଭୁଜଗୋଦର, ଭୁଜଗସ୍ୟ ଉଦର ଭୁଜଗୋଦର, ସର୍ପର ପେଟ କାତି ଛାଡ଼ିଦେଲେ, କାତି ସାପ ଯେଉଁଠି କାତି ଛାଡ଼ିଦେବ ତାର ପେଟଟା ପୁରା ଫାଙ୍କା ଦେଖାଯିବ, ଦୁଇ ପଟଟା କଣ୍ଟା ରଖି ପୁରା କ୍ଲିଅର ଜଣା ପଡ଼ିଯିବ ଯେ ଏ ସାପଟା କାତି ଛାଡ଼ିଛି କେଉଁଠି। ତେବେ ନିର୍ମୁଚ୍ୟମାନ ଭୁଜଗୋଦର ନିର୍ମଳ ଆକାଶ ମାର୍ଗକୁ ସାରସ ପଙ୍କ୍ତି ମାନେ ସେଇଭଳି ମଝି ଆକାଶର ମଝି ଭାଗଟା ଫାଙ୍କା ଏବଂ ଦୁଇ ପଟରେ ଯାଉଥିବା ସଦ୍ୟ କାତି ଛାଡ଼ିଥିବା ସାପ ଭଳି ଦେଖାଯାଉଛନ୍ତି। ଏଇଭଳି ଅମ୍ବର ତଳସ୍ୟ ବିଭଜ୍ୟମାନମ, ଅମ୍ବର ତଳକୁ ବିଭାଜନ କରି, ବିଭାଜନ ମାନେ ଭାଗ କରି, ବିଭଜ କର୍ମଣି ସାନଚ, ବିଭଜ୍ୟମାନାଂ ସୀମାಂ ଅମ୍ବରସ୍ୟ ତଳಂ ତସ୍ୟ ଅମ୍ବରତଳସ୍ୟ ଷଷ୍ଠୀ ତତ୍ପୁରୁଷ। ଆକାଶ ମାର୍ଗକୁ ବିଭାଜନ କରି ଯେ ସଦ୍ୟ କାତି ଛାଡ଼ିଥିବା ସାପ ପରି ଏଇ ସପ୍ତର୍ଷି ବଂଶ ଭଳି ଶୋଭା ପାଉଥିବା ସାରସ ପଙ୍କ୍ତିମାନଙ୍କର ଗତିକୁ ରାଜା ଦେଖିଛନ୍ତି ବୋଲି ବିଦୂଷକକୁ ଜଣେଇଲେ। ତାପରେ ଚେଟି ସେଠୁ ଲତା ମଣ୍ଡପର ଆରପଟରେ ଅଛନ୍ତି ଚେଟି ପଦ୍ମାବତୀ। ଚେଟି ସେଇଠୁ ଦେଖିଦେଇ କହିଲା, ପଶ୍ୟତୁ ପଶ୍ୟତୁ ଭର୍ତ୍ତୃଦାରିକା। ଚେଟି ରାଜଜେମା ପଦ୍ମାବତୀଙ୍କୁ ଦେଖେଇଛି, କହୁଛି କ'ଣ ନା, ତାଂ କୋକନଦମାଳା ପାଣ୍ଡୁର ରମଣୀୟାଂ ସାରସ ପଙ୍କ୍ତିଂ ସମାହିତଂ ଗଚ୍ଛନ୍ତି। ତେବେ କୋକନଦମାଳା ଯେ ଦାସୀ କହୁଛି ପଦ୍ମମାଳ, କୋକନଦ ହେଉଛି ପଦ୍ମର ଅନ୍ୟ ନାମ, ଧ୍ୟାନ ଦେବ। ପଦ୍ମମାଳାରେ ପାଣ୍ଡୁର ମାନେ ଶ୍ୱେତ, ରମଣୀୟାଂ ଅତି ସୁନ୍ଦର ହେଇଥିବା ସାରସ ପଙ୍କ୍ତି, ପଦ୍ମମାଳ ପରି ପଦ୍ମଫୁଲର ମାଳଟି ଯେମିତି ଦେଖାଯାଏ, ସାରସ ପଙ୍କ୍ତିଙ୍କର ଶୋଭା ଯାବତ ସମାହିତଂ ଗଚ୍ଛନ୍ତି, ଯେତେବେଳେ ଧାଡ଼ି ବାନ୍ଧିକି ଯାଉଛନ୍ତି। ଚେଟି ସାକୁ ଦେଖିକି କହିଛି। ଚେଟି ଯେତେବେଳେ ଆକାଶ ମାର୍ଗକୁ ସାରସ ପଙ୍କ୍ତିଙ୍କର ଶୋଭାକୁ ଚାହିଁ ଦିଏ, ସେତିକି ବେଳେ ଅମ୍ବ ଭର୍ତ୍ତା ରାଜଜେମାକୁ କହିଲେ, ହେ ମାନେ ହେ ରାଜଜେମା, ହେଇଠି ବା ସ୍ୱାମୀ ହେଇଟି। ହେଠୁ ପଦ୍ମାବତୀ, ହମ୍, ସତରେ ଆର୍ଯ୍ୟପୁତ୍ର, ଆର୍ଯ୍ୟେ ତବ କାରଣାତ୍ ଆର୍ଯ୍ୟପୁତ୍ର ଦର୍ଶନଂ ପରିହରାମି। ପଦ୍ମାବତୀ କହିଲେ, ହେ ଆର୍ଯ୍ୟେ, ମୁଁ ତୁମରି କାରଣ ହେତୁରୁ, କାରଣାତ ଯୁକ୍ତ ଆର୍ଯ୍ୟପୁତ୍ର, କାରଣାଦାର୍ଯ୍ୟପୁତ୍ର, ତୁମ କାରଣ ହେତୁରୁ, ହେତୁର୍ଥେ ପଞ୍ଚମୀ, ଆର୍ଯ୍ୟପୁତ୍ରଙ୍କ ଦର୍ଶନକୁ ପରିହାର କରୁଛେ। ତତ୍ ଇମଂ, ତତ୍ ଯୁକ୍ତ ଇମಂ ତଦିମಂ, ତେବେ ଏହି, ତାବନ ମାଧବୀଲତା ମଣ୍ଡପଂ, ତାବତ ଯୁକ୍ତ ମାଧବୀଲତା ମଣ୍ଡପଂ, ସେହି ମାଧବୀଲତା ମଣ୍ଡପକୁ ପ୍ରବେଶ କରିବା। ପଦ୍ମାବତୀ କହିଲେ, ଚାଲ, ମୁଁ ତ ବର୍ତ୍ତମାନ ସ୍ୱାମୀଙ୍କୁ ଦେଖା ଦେଇପାରିବିନି, ମାଧବୀଲତା ମଣ୍ଡପରେ ପ୍ରବେଶ କରିଯିବା। ବାସବଦତ୍ତା କହିଲେ, ଏବଂ ଭବତୁ, ଏହିପରି ହେଉ। ତଥା କୁର୍ବନ୍ତି। ସେଠୁ ବିଦୂଷକ କହିଲେ, ତତ୍ର ଭବତୀ ପଦ୍ମାବତୀ ଇହ ଆଗତ୍ୟ ନିର୍ଗତା ଭବେତ୍। ବୋଧହୁଏ ସେଠାରେ ଥିବା ମାନନୀୟା ପଦ୍ମାବତୀ ଇହ ଆଗତ୍ୟ, ପଦ୍ମାବତୀ ଯୁକ୍ତ ଇହ ଯୁକ୍ତ ଆଗତ୍ୟ, ପଦ୍ମାବତୀ ଇହ ଅର୍ଥ ଏଠାକୁ, ଆଗତ୍ୟ ଅର୍ଥ ଆସି, ନିର୍ଗତା ଭବେତ୍ ପ୍ରାୟତଃ ଚାଲି ଯାଇ ପାରିଥାନ୍ତି। ତେବେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ତୁମର ଦିଆଗଲା ଚତୁର୍ଥ ଅଙ୍କର, ୟା ପରେ ଦିଆହେବ ପୁଣି କୋଶ୍ଚିନ୍ ଆନ୍ସର୍। ତେଣୁ ସେଇ କୋଶ୍ଚିନ୍ ଆନ୍ସର୍କୁ ଦେଖିବ, ତା ସାଙ୍ଗେ ମିଶାଇବ। ତାପରେ ପୁଣି ଏଇ ଅନୁସାରେ ଚତୁର୍ଥ ଅଙ୍କ ସରିଲା ପରେ ଓଡ଼ିଆର ଇତିହାସ ଚାପ୍ଟର ପଢ଼େଇବି। ତେଣୁ ସେଇ ଅନୁସାରେ ସମସ୍ତେ ସବୁବେଳେ ସଚେତନ ଥାଅ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟ ଧରି ଶୁଣି ଲାଇକ୍, ସେୟାର, କମେଣ୍ଟ କର ଏବଂ ସାଙ୍ଗସାଥୀଙ୍କୁ, ଯେତେ ସାଙ୍ଗସାଥି ତୁମେ ନୂଆ ମାନେ ସାଙ୍ଗକୁ ଦେଇପାରିବ, ସେମାନେ ନିଜ ନିଜ ସେମାନେ ମତ ମଧ୍ୟ ଦେବାକୁ ପ୍ରସ୍ତୁତ ଥିବେ, ମତ ଦିଅନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଯେତେ ନୋଟିଫିକେସନ୍ ସବୁ ତୁମ ପାଖରେ ପ୍ରଥମ କରି ପହଞ୍ଚିବ। ଆଜି ପାଇଁ ଭିଡ଼ିଓଟି ଏତିକି।